ଭୁବନେଶ୍ୱରରେ 24 କ୍ୟାରେଟ 1,24,000 ଛୁଇଁଲା। 22 କ୍ୟାରେଟ ଦର ବି 10 ଗ୍ରାମକୁ 1050 ଟଙ୍କା ବଢ଼ିଲାଣି। ଟ୍ରମ୍ପଙ୍କ ଟାରିଫ ମାଡ଼ ଓ ଅସ୍ଥିର ବଜାର ପରିସ୍ଥିତିରେ ସୁନାରେ ହାତ ମାରିବାକୁ ଏବେ ଡର ମାଡୁଛି। ଆଗକୁ ଧନତେରାସ, ଆହୁରି ମହଙ୍ଗା ହୋଇପାରେ ଦର। ସୁନା ଦରରେ ନିତି ନୂଆ ରେକର୍ଡ ଆସୁଛି। ଆଜି ପୁଣି ବଢିଲା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1150 ଟଙ୍କା ବୃଦ୍ଧି ପାଇଥିବାବେଳେ 22 କ୍ୟାରେଟ ସୁନା 1050 ଟଙ୍କା ବଢ଼ିଛି। ଗତକାଲି 24 କ୍ୟାରେଟ ସୁନାର ଦାମ 1,22,020 ଟଙ୍କା ଥିବାବେଳେ ଆଜି ତାହା 1,23,170 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମର ଦାମ ଗତକାଲି 1,11,850 ଟଙ୍କା ଥିବାବେଳେ ଆଜି ତାହା 1,12,900 ଟଙ୍କା ଛୁଇଁଛି। ଦର ବୃଦ୍ଧି ପରେ ସୁନା ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଆଗକୁ ଧନତେରାସ ଓ ଦୀପାବଳି ଥିବାବେଳେ ଏହା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ବିଶେଷଜ୍ଞଙ୍କ କହିବା କଥା, ଟ୍ରମ୍ପଙ୍କ ଟାରିଫ ମାଡ଼ ଓ ବଜାର ଅସ୍ଥିରତା ପାଇଁ ସୁନାର ଚାହିଦା କ୍ରମାଗତ ବଢ଼ି ଚାଲିଛି। Bureau report, Odisha Reporter।